ନମସ୍କାର। ଏବେ କଣ୍ଟାବାଞ୍ଜିର ମାନ୍ୟବର ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା ଗଲା କିଛି ଦିନ ହେଲା ଟିକେ ଆକ୍ଟିଭ ଅଛନ୍ ବାଗିର ଲାଗୁଛି। ଆପଣମାନେ ଜାନିଥିବେ, ଚଉଲ ଦୁର୍ନୀତିକେ ନେଇକରି କିଛି ଦିନ ତଲେ ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ। କିନ୍ତୁ ମନେ ପକାଇ ଦଉଛେ ଆପଣମାନଙ୍କୁ, ଯେନ୍ ଚଉଲ ଦୁର୍ନୀତିର କଥା ନେଇକରି ଜିଲ୍ଲାପାଳକେ ଘେରାଉ କରିଥିଲେ ମେ 22 ତାରିଖରେ, ମୁଇଁ ଭିଡ଼ିଓ ବାର୍ତ୍ତାରେ ଏଇସବୁ କଥା କହିସାରିଛେଁ। ମୋତେ ଲାଗୁଛେ କି ଯେତେବେଳେ ଇ କଥା ମାନେ ମୁଇଁ କହୁଛେଁ, ସେ ସାଲୁଜା ଫିକା ପଡ଼ି ଯାଉଛନ୍ ବୋଲିକିରି ମୋର୍ କହେଲା କଥା ମାନକେ ଆଗକେ ନଉଛନ୍। ଏଇଟା ବି ବଢ଼ିଆ କଥା, କାରଣ ଏଇଟା ଏଥିରେ ଲୋକମାନଙ୍କର କଲ୍ୟାଣ ଅଛି। ତାର୍ ଆର୍ ଟିକେ ଯଦି ଆଗକେ ଚିନ୍ତା କର୍ମା ବେଲେ, ଗଲା କିଛି ଦିନ ଆଗରୁ ଯେତ୍କି ପୋଲ୍ ପଟି ସେ ସାଲୁଜାକର ମୁଇଁ ଖୋଲୁଛେଁ, ତାଙ୍କର କଲା କାରନାମା କଥା, ଦୁର୍ନୀତି କଥା, ନକଲି କଥା ମୁଇଁ ଯେନ୍ କହୁଛେଁ, ସେ କଥା ତାଙ୍କର ହୃଦୟକେ ଭେଦି ଯାଉଛି। ସେଥିର୍ଲାଗି ବୋଲିକିରି ମତେ ଯେନ୍ମାନେ ଆସ୍ଥାର ବିଶ୍ୱାସରେ ନଉଛନ୍, ସେମନକେ ଧରବା ଲାଗି ଚେଷ୍ଟା କରିଛନ୍। ଗଲାକାଲି ସୁଣି ସମାଜର ମଶାନ ପଦାକେ 60 ଲକ୍ଷ ଟଙ୍କା କିଏ 75 ଲକ୍ଷ ଟଙ୍କା କହୁଛନ୍, ତାକେ ଏନେ ବଢ଼ିଆ ଘର ତିଆରି କରାଯିବା ବୋଲିକିରି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍। ବନ୍ଧୁଗଣ, ମୁଇଁ ଯେନ୍ ଦିନ ଠାନୁ ସେ ସାଲୁଜାକେ ଜାନିଛେଁ ଏବଂ ସୁଣି ସମାଜର ଯେତେବେଲେ ମୁଇଁ ସମ୍ପାଦକ ଥିଲି କଣ୍ଟାବାଞ୍ଜିର ଏବଂ ରାଜ୍ୟସ୍ତରରେ ସମ୍ପାଦକ ଥିଲି ଅଛେଁ, ସେତ୍କି ଦିନ ଭିତରେ ମୁଇଁ ନାଇଁ ଜାନବାର୍ କି ଶ୍ରୀ ସନ୍ତୋଷ ସିଂ ସାଲୁଜା ସୁଣି ସମାଜକେ କିଛି ଅବଦାନ ଏସ୍ତକ କରିଛନ୍। ସେ ଯାହା ବି ହଉ, ତାକର ପୋଲ ପଟି ଖୋଲିଲେ ତାଙ୍କେ ସୋର ପଡ଼ୁଛେ ଆର୍ ଆମର୍ ସମାଜର ଲୋକମାନକେ କିଛି କିଛି ସନ୍ତୁଷ୍ଟ କରବାର୍ ଲାଗି ମଶାନ ପଦା ଭଳିଆ ଜାଗାକେ ଯାଇକରି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍। ବନ୍ଧୁଗଣ, ଏଇଟା ତାକର ଜନସେବା ନେଇସି, ବରଂ ଏଇଟା ତାକର ବହଣାବାର ଆର୍ ଗୋଟେ ବାଟ। କାରଣ ଆମର୍ ଲୋକମାନେ, ମୋର୍ ଜାତିର ଲୋକମାନେ ଯେତେବେଳେ ମୋର୍ ପ୍ରତି ଆସ୍ଥା ଆର୍ ବିଶ୍ୱାସ ଜମାଉଛନ୍, ସେତ୍କି ବେଲକେ ଇମନକେ ବହଣାବାର୍ ଲାଗି ଇ ମଶାନ ପଦାରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍। ହେଲେ 60 ଲକ୍ଷ କି 75 ଲକ୍ଷ ଏଇଟା ହେଲା ପରେ ଜଣା ପଡ଼ବା। ଯେନ୍ତା ଆପଣମାନେ ଅତୀତରେ ଦେଖିଛନ୍, ପମ୍ପୁ ତଲାବରେ 2.5 କୋଟି ଟଙ୍କାର ଯେନ୍ ଦୁର୍ନୀତି ହେଇଛେ, ସେ ଉପରେ ମୁହଁ ନେଇ ଖୋଲବାର୍। ତାର କାରଣ ଆପଣମାନକେ ଆଗରୁ ଅନେକ ଥର ମୁଇଁ କହିଛେ କି ଶ୍ରୀ ସାଲୁଜା ଜାନି ବୁଝିକରି ପମ୍ପୁ ତଲାବ ଉପରେ ତାଙ୍କର ଧ୍ୟାନ ନେଇଯିବାର। ବନ୍ଧୁଗଣ, ଆମେ ଆଗରୁ ମୁଁ ଅନେକ ଥର କହିଛେଁ କି ସାଲୁଜାକେ କିମ୍ବା ଆର୍ ଯେନ୍ ପୂର୍ବ ବିଧାୟକ ଅଛନ୍, ଯେନ୍ମାନେ ଏଭଳିଆ ଦୁର୍ନୀତିରେ ଲିପ୍ତ ଅଛନ୍, ସେମାନକେ କୋର୍ଟ କଚେରୀ, ଥାନା, ପୁଲିସ କେନ୍ସି ଲୋକ ସଜା ଦେଇ ନେଇପାରେ। କେବଳ ମତଦାତା ହିଁ ଗୋଟେ ମାତ୍ର ରାସ୍ତା ଯେନ୍ମାନକେ ଇମାନକେ ତାକର ପାୱାରରୁ ବାହାର କରିପାରିବେ। ହେଲେ ଆମର ମତଦାତା ତାଙ୍କର ଅଧିକାର ଏବଂ ତାକର କ୍ଷମତା କଥା ଯଦି ବୁଝିପାରିବେ ବେଲେ ଏମାନେ ଅଟୋମେଟିକ୍ ବାହାରକେ ଚାଲି ଯାଇପାରିବେ। ଆପଣମାନେ ଜାନିଛନ୍ କି ଶ୍ରୀ ସାଲୁଜା ତାଙ୍କର ତିନିଟା ଜାତ ଅଛେ ବୋଲିକିରି। ଯେ ଗୋଟେ ଜାଗାରେ ପଞ୍ଜାବୀ, ଗୋଟେ ଜାଗାରେ ଶିଖ, ଗୋଟେ ଜାଗାରେ କ୍ଷତ୍ରିୟ। ମାନେ ଇମାନେ ଇ ନକଲି ଲୋକ, ତିନିଟା ଜାତ ଜଣଙ୍କର ନାଇଁ ହେଇପାରେ। ଯେହେତୁ ଇ ନକଲି ଲୋକମାନେ ଅଛନ୍, ଇ ନକଲି କଥା କହି କରିକି, ଇ ନକଲି କାମ କରି କରିକିରି ଲୋକମାନକେ ଭୁର୍ତାବାକେ ଚେଷ୍ଟା କରୁଛନ୍। ବନ୍ଧୁଗଣ, ଆସନ୍ତାକାଲି ପମ୍ପୁ ତଲାବରେ ଯେନ୍ 2.5 କୋଟି ଟଙ୍କାର ଦୁର୍ନୀତି ହେଇଛି, ସେ ଉପରେ ଇନ୍ଦିରା ଛକ ଠାନେ।
ଗଣଧାରଣା ଦେମୁ ବୋଲିକିରି ମୋର୍ ସାଙ୍ଗେ କଣ୍ଟାବାଞ୍ଜିର ନାଗରିକଗଣ ଏବଂ ସବୁ ଦଳର ରାଜନୀତିକ କାର୍ଯ୍ୟକର୍ତ୍ତାମାନକେ ବି ନିମନ୍ତ୍ରଣ କରିଛେଁ। କାରଣ ଯେନ୍ ପୂର୍ବ ବିଧାୟକ ଜନା ଅୟୁବ ଖାନ ଆଉ ବର୍ତ୍ତମାନ ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା ତାଙ୍କର ଅପାରଗତା ଲାଗି କଣ୍ଟାବାଞ୍ଜିର ପ୍ରାଣ କେନ୍ଦ୍ର କୁହାଯାଉଥିବା ପମ୍ପୁ ତଲାବରେ ମହାଦୁର୍ନୀତି ହେଇଯାଇଛି। ଯଦି ଇ ପମ୍ପୁ ତଲାବର 2.5 କୋଟି ଟଙ୍କାରେ ଯେନ୍ ଦୁର୍ନୀତି ହେଇଛେ, ତାକେ ଯଦି ତଦନ୍ତ କରାଯାଏ ବୋଇଲେ ଇ ଦୁଇ ବିଧାୟକର ଲୋକବାକ ବି ଜେଲ୍କେ ଯିବେ, ଇଟା ତାଙ୍କେ ଜଣା ଅଛେ। ଦରକାର ପଡ଼ିଲେ ଇ ଦୁଇ ଜଣ ବି ଜେଲ୍କେ ଯାଇପାରନ୍, ସେଥିର୍ଲାଗି ସେମାନେ ତାର୍ ମୁହଁ ନେଇ ଖୋଲବାର୍। ବନ୍ଧୁଗଣ, ସେଥିର୍ଲାଗି ଆପଣମାନକେ ନିମନ୍ତ୍ରଣ କରୁଛେଁ, ଆପଣମାନକେ ଅନୁରୋଧ କରୁଛେଁ, ଆପଣମାନକେ ଗୁହାରି କରୁଛେଁ, ଆଏବାର୍ କାଲି 10 ବଜେ ଇନ୍ଦିରା ଛକ ଠାନେ ଗଣଧାରଣା ହେବା। ପମ୍ପୁ ତଲାବରେ ଯେନ୍ 2.5 କୋଟି ଟଙ୍କାର ଦୁର୍ନୀତି ହେଇଛେ, ତାର୍ ମୁଖା ଖୋଲମା। ଆପଣମାନଙ୍କୁ ଆର୍ ଥରେ ଅନୁରୋଧ କରୁଛେଁ କି ଇ ଯେନ୍ ଗଣଧାରଣାରେ ଆପଣ ଯୋଗ ଦେଇକରି କଣ୍ଟାବାଞ୍ଜିର ଉନ୍ନତି ଲାଗି ସହାୟକ ହେବେ ବୋଲି ଆଶା କରୁଛେଁ। ନମସ୍କାର।